ଗୁରୁ ଦିବସରେ ଗୋଟେ ଭଲ ଖବର ସାମ୍ନାକୁ ଆସିଛି। ନବରଙ୍ଗପୁରରେ ଶିକ୍ଷକଙ୍କ ଗାଁ ହେଉଛି ଗମ୍ଭାରୀଗୁଡ଼ା। ନବରଙ୍ଗପୁର ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକର ଶତାଧିକ ଶିକ୍ଷକଙ୍କ ଗାଁ ହେଉଛି ଗମ୍ଭାରୀଗୁଡ଼ା ଗାଁ। ଏହି ଗାଁରେ ଘରେ ଘରେ ଅଛନ୍ତି ଶିକ୍ଷକ। ପାଖାପାଖି 100ରୁ ଅଧିକ ଶିକ୍ଷକ ଏହି ଗାଁରେ ଅଛନ୍ତି। 30 ଜଣ ଶିକ୍ଷକ ଅବସର ନେଇଥିବା ବେଳେ ଅନେକ ଶିକ୍ଷକଙ୍କର ମୃତ୍ୟୁ ହୋଇଗଲାଣି। ଏବେ ପ୍ରାୟ ପ୍ରତ୍ୟେକ ପରିବାରରେ ଜଣେ ନା ଜଣେ ଶିକ୍ଷକ ଅଛନ୍ତି। ଏହି ଗାଁରେ ପ୍ରତ୍ୟେକ ବୟସ ଓ ପ୍ରତ୍ୟେକ ବର୍ଗର ଶିକ୍ଷକ ଦେଖିବା ପାଇଁ ମିଳନ୍ତି। ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣେଇ ନେଇଛନ୍ତି ଗମ୍ଭାରୀଗୁଡ଼ା ଗାଁର ଲୋକମାନେ। ଗ୍ରାମବାସୀ ବି ଶିକ୍ଷକଙ୍କୁ ଉପଯୁକ୍ତ ସମ୍ମାନ ଦେବାରେ କାର୍ପଣ୍ୟ କରନ୍ତି ନାହିଁ। ଯୁଗ ସହ ତାଳ ଦେଇ ଗାଁର ପରିବର୍ତ୍ତନ ହୋଇଛି, କିନ୍ତୁ ଆଜି ବି ବଜାୟ ରହିଛି ଶିକ୍ଷକତା ଭଳି ଏକ ଆଦର୍ଶ ବୃତ୍ତି। ସେହି ଶିକ୍ଷକମାନଙ୍କ ପାଇଁ ଗାଁର ଅନେକ ଛାତ୍ର ପ୍ରଶାସନିକ ଅଧିକାରୀ, କିଏ ଡାକ୍ତର ତ କିଏ ଇଞ୍ଜିନିୟର, ସାଂସଦ, ବିଧାୟକ ଭଳି ଉଚ୍ଚ ପଦପଦବୀରେ ବସିଛନ୍ତି। ଘରେ ଘରେ ସାକ୍ଷରତାର ବାର୍ତ୍ତା ବୁଣି ଶିକ୍ଷାର ଆଲୋକବର୍ତ୍ତିକା ସାଜିଥିବା ସେହି ଶିକ୍ଷକମାନଙ୍କ ପାଇଁ ଗମ୍ଭାରୀଗୁଡ଼ା ଗାଁ ଆଜି ଏକ ଉଦାହରଣ ପାଲଟିଛି।